ହ୍ୟାଲୋ ସୁହାନି। ଏଇ ନାଇଁ ନାଇଁ, ଆରେ ମୁଁ ଭିଲିଆନ ଭଳିଆ ଦେଖାଉଛି ରେ।
ଆପଣ ଭିଲେନ ଭଳିଆ ଦେଖା ଯାଆନ୍ତି, କିନ୍ତୁ ହାର୍ଟଟା ପୁରା ବହୁତ ପରିଷ୍କାର।
ଓ।
ମୋ ଶ୍ୱଶୁର ବହୁତ ଭଲ ଆଉ ସେ ମୋତେ ବହୁତ ସପୋର୍ଟ ବି କରନ୍ତି, ବହୁତ ଭଲ ପାଆନ୍ତି।
ନା, ଏମିତି ତୁମକୁ ବହୁତ ଭଲ ପାଏ ନା ତୁମେ ତମ ଭିତରେ ୟାଙ୍କ ଭିତରେ ଭାରି ଚୁଲିବୁଲିଆ ଏ ଝିଅ।
ଆଉ
ଆଉ ଯେମିତି ଲାଗେ ଛୋଟ ପିଲା, ଏଇ ବଡ଼ ବଡ଼ ହେଇଯାଇଛି ଶରୀରଟା, ବଟ ମନଟା ଛୋଟ, ଚୁଲିବୁଲି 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 ହଉଥିବ। ତ ସେଇଟା ସମସ୍ତେ ସେଇଟା ସେଇ ଆକ୍ଟିଭିଟିଜ ପାଇଁ ଭଲ ପାଆନ୍ତି, ହଁ।
ତ ଭାଇ ଅନ୍ ସ୍କ୍ରିନ୍ ମୋତେ ବହୁତ ଭଲ ପାଆନ୍ତି। ଅଫ୍ ସ୍କ୍ରିନ୍ ତାଙ୍କ ଭଲ ପାଇବା ମୁଁ ମାନେ କହିପାରିବିନି। ସେ ସକାଳୁ ମାନେ ସୁଟିଂ ସରିଲା ପର୍ଯ୍ୟନ୍ତ, ସୁଟିଂ ନଥିଲେ ବି ମାନେ ଏଭ୍ରି ଟାଇମ୍ ସେ ମୋତେ ପ୍ରତ୍ୟେକଟି କଥାରେ ଭଲ ପାଆନ୍ତି। ମୋତେ କୁହନ୍ତି କି ହଁ, ଆଜି ଆକ୍ଟିଂଟା ବଢ଼ିଆ ଲାଗିଥିଲା, ଆଜି ଏଇଟା ସେଇଟା।
ହଁ। ଆପ୍ରିସିଏଟ୍ ଦେଖନ୍ତୁ, ଯୋଉଟା ଆମକୁ ଭଲ ଲାଗିବ ସେଇଟା ଆପ୍ରିସିଏଟ୍ କରିବାକୁ କଥା, ସେଇଟା ନୁହେଁ କି?
ତ
ତୁମେ ଭଲ ଆକ୍ଟିଂ କର। ତୁମ ଆକ୍ଟିଂର ମୁଁ ଫ୍ୟାନ୍। ମତେ ବହୁତ ସିରିୟସଲି।
ଜମା ସେମିତି କୁହନ୍ତୁନି, ଆପଣ acting ଆମେ ସବୁ।
ନା ନା। ନା। ନା ନା ନା, ତମ ଆକ୍ଟିଂ ମତେ ବହୁତ ଭଲ ଲାଗେ। ତମର ଆରିଆନର ମତେ, ମୁଁ ତମ ଦି ଜଣଙ୍କର ବହୁତ ବଡ଼ ଫ୍ୟାନ୍। କେତେ ନ୍ୟାଚୁରାଲ, ଏତେ ଛୋଟ ବୟସରେ ୱିଦାଉଟ୍ ଟ୍ରେନିଂରେ, ଏତେ ଛୋଟ କଥା ନୁହଁ, ଏଟା ଭଗବାନଙ୍କର ବ୍ଲେସିଂସ୍, ସତ କଥା।
ହଁ, କିନ୍ତୁ ଆମକୁ ଯୋଉଠି ଶାଢ଼ୀ ଫାଢ଼ୀ ପିନ୍ଧେଇ ଦଉଛନ୍ତି, ଏମିତି ଦିନ ରାତି ହାତ ଲମ୍ବା ଓଢ଼ଣି ଦେଇକି ବସିବାଟା, ସେଟା ଟିକେ କଷ୍ଟ ହଉଛି।
କଷ୍ଟ,
ଆଉ ଯେହେତୁ ଗୋଟେ ଶ୍ୱଶୁରଟା, ଆଉ କଣ କହିବି? ଭାଇ ମତେ ସବୁବେଳେ କିଛି ନା କିଛି ମୋ ପାଇଁ ଖାଇବା ଆଣିଥାନ୍ତି। ଆଉ ଭାଉଜ ବଢ଼ିଆ ରୋଷେଇ କରନ୍ତି। ଏତେ ଏତେ ଟେଷ୍ଟି ରୋଷେଇ କରନ୍ତି, ମାନେ ଆମ ପାଇଁ ଧର ହୋଟେଲରୁ କିଛି ଗୋଟେ ମଗା ହେଇଥିବ, ଭାତ ସହିତ ସାତ ପ୍ରକାର ତରକାରୀ, ଭଜା ଏସବୁ ଥିବ। ଆମେ କ'ଣ କରିବୁ, ସେ ସବୁ ଯାକ ସାଇଡ୍ କରିଦେଇକି ଭାଇ ଯୋଉ ଆଣିଥିବେ, ଭାଉଜଙ୍କ ମାନେ ଘରୁ ଯୋଉ ରୋଷେଇ କରିକି ଆଣିଥିବେ, ସେଇଟା ହିଁ ଆମେ ସମସ୍ତେ ଟିକେ ଟିକେ, ଭାଇ ଟିକେ ଦଉନାହାନ୍ତି, ଭାଇ ଆଜି ଭାଉଜ କ'ଣ ପଠେଇଛନ୍ତି, ସବୁବେଳେ ସେଇଟା ହିଁ ମାଇଣ୍ଡରେ।
ନା ନା, ଆକ୍ଚୁଆଲି କଥା କ'ଣ କି, ଘର ତିଆରି ରୋଷେଇରେ ଗୋଟେ ଆତ୍ମୀୟତା ଥାଏ, ଗୋଟେ ଭଲ ପାଇବା ଥାଏ, ଗୋଟେ ଲଭ୍ ଇମୋସନ୍ ଥାଏ। କିନ୍ତୁ ହୋଟେଲରେ ନା ସେଇ ଭଲ ପାଇବାରେ ସେମାନେ କରନ୍ତି କି, ସେମାନେ ଗୋଟେ ହଁ ଖାଇବେ ଆଉ ଗରାଖ ଖାଇବେ, ପଇସା ଦେବେ, ଖାଇବେ, ସେ ମାନେ କମର୍ସିଆଲିଜିମ୍ ତାଙ୍କ ଭିତରେ ଥାଏ। ଆଉ ସେମାନେ କୋଉ ପରିବେଶରେ ରୋଷେଇ କରନ୍ତି କ'ଣ ସେମାନେ, ନୁହେଁ କି?
ତ ସେଇଟା ହେଉଛି କଥା। And ଯେତେବେଳେ ବି ଭାଇ ଗାଡ଼ିରୁ ବସିବା ପାଖରୁ ଭାଇ ଯୋଉଠି ବି ମନ୍ଦିର ଦେଖିବେ, ଯୋଉଠି ଟିକେ ଠାକୁର ଦେଖିବେ, ସବୁଆଡ଼େ ଜୁହାର ହେଇକି ଆସେ। ଆଉ ମୁଁ କ'ଣ କରେ, ମୁଁ ଯେ ଦେଖିବି ଭାଇ ଆଗ ସିଟ୍ରେ ବସିଛନ୍ତି, ସେ ସବୁ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ମୁଁ କ'ଣ କରିବି, ଠାକୁର ଦେଖି ନ ଦେଖି ଜୁହାର ହେଇ ପଡ଼ିବି। ତାପରେ ମୁଁ ନିଜେ ନିଜେ ମତେ ବହୁତ ହସ ଲାଗେ।
ନା ନା, ଇଏ ନା ବହୁତ ସ୍ପିରିଚୁଆଲ ପିଲା, ଇଏ ଜଗନ୍ନାଥଙ୍କ ଭକ୍ତ। ତ ମତେ ଲାଗେ ଆମ ଘର ପାଖରେ ରାଧାକୃଷ୍ଣ ମନ୍ଦିର ଅଛି, ମୁଁ କହିଲି ଆସ, ମୁଣ୍ଡିଆ ମାରିକିନି ଆସିବୁ ସକାଳୁ ସକାଳୁ।
ସେ ସବୁବେଳେ ତାଙ୍କ ମୁଁ ଫାର୍ଷ୍ଟ ଗାଡ଼ିରେ ବସେ, ତାପରେ ଯାଏ ଭାଇଙ୍କୁ ଆଣିବା ପାଇଁ। ତାପରେ ଆମେ କ'ଣ କରୁ, ଭାଇଙ୍କ ଘର ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିର। And ତା ଭିତରକୁ ମାନେ ଗଲା ମାତ୍ରେ ମନରେ ଗୋଟେ ଭକ୍ତିଭାବ ପଳେଇ ଆସେ। ତ ଭାଇ ସବୁବେଳେ ମତେ କୁହନ୍ତି, ଆ ମୁଣ୍ଡିଆ ମାରିକି ଯିବୁ।
ମାନେ ମର୍ଣ୍ଣିଂର ଗୋଟେ ବ୍ଲେସିଂସ୍ ମାନେ ରାଧାକୃଷ୍ଣଙ୍କର। ଆଉ ଇଏ ବି ଜଗନ୍ନାଥଙ୍କ ଭକ୍ତ। ଇଏ ନନଭେଜ ଖାଏନି।
ମୁଁ ଭଗବାନଙ୍କ ଝିଅ।
ହଁ, ଭଗବାନଙ୍କ ଝିଅ, ସେଥିପାଇଁ ୟାକୁ ମତେ ବହୁତ ଭଲ ଲାଗେ। ଇଏ ନନଭେଜ ଖାଏନି, ଇଏ ଠାକୁର ଭକ୍ତି ଯାର, ଇଏ ଭଲ ଭଜନ ଗାଏ ଠାକୁରଙ୍କର, ସେଥିପାଇଁ ମୁଁ ୟାକୁ ବହୁତ ଭଲ ପାଏ ଇଏ। ହଁ, ସେଥିପାଇଁ ମତେ ୟାକୁ ବହୁତ ଭଲ ଲାଗେ। ଆଉ ଇଏ ବହୁତ ଭଲ ପିଲା ବି, ବହୁତ ଷ୍ଟ୍ରଗଲ୍ କରୁଛି, ବହୁତ ପରିଶ୍ରମ କରୁଛି। ଆପଣ ବିଶ୍ୱାସ କରିପାରିବେନି, ୟାରି ଏଜ୍ରେ କୋଉ ପିଲା ସକାଳ 6ଟା ବେଳୁ ଆସିବ, ରାତି 1, 2ଟା, 3ଟାରେ ଘରେ ପହଞ୍ଚିବ?
ଆମ ଡାଇରେକ୍ଟର ମତେ ସବୁବେଳେ କହିବେ କି ମୁଁ ଦେଖିଛି ରାତି 12ଟା, 2ଟା, 3ଟା ପର୍ଯ୍ୟନ୍ତ
କିନ୍ତୁ କିଛି କମ୍ପ୍ଲେନ କରେନି ଇଏ, ୟାର ମାନେ ଏଇଟା ଖୁବି।
ସବୁବେଳେ କୁହନ୍ତି କି ତତେ ଜୁହାର ଲୋ ମା। ମୁଁ ମାନେ ଆମର ଏଠି କ'ଣ ହୁଏ, ଯେହେତୁ ଟିକେ ପ୍ରୋବ୍ଲେମ୍ ଅଛି, ମାନେ ସୁଟିଂରେ ଆମର ସ୍କ୍ରିନ୍ ପ୍ଲେ କି ଇଏ ଟିକେ ଡେରିରେ ଆସେ, ତ ସାର୍ ସବୁବେଳେ ମୋତେ କୁହନ୍ତି ଗୋଟେ କଥା କି ମୁଁ ଦେଖିଛି ରାତି 2ଟା 3ଟା ପର୍ଯ୍ୟନ୍ତ ହଁ ହିରୋଇନ୍ ମାନଙ୍କର ଏନର୍ଜି ଥାଏ, ତାପରେ କମିଯାଏ। ଏଇ ଗୋଟେ ପିଲା ଦେଖିଲି, ମାନେ ଆଜି ସକାଳଠୁ କାଲି ସକାଳ 8ଟା ପର୍ଯ୍ୟନ୍ତ ସୁଟିଂ ଲଗାତାର ଚାଲିଥାଏ and ସବୁ ସିନ୍ରେ ମୁଁ ହିଁ ଥାଏ।
ଦେହ ଖରାପ ଥାଉ, ଭଲ ଥାଉ, ମାସ ସାରା ମାନେ ସାର୍ କହିବି ଗୋଟିଏ ପିଲା ପାଇଁ ସକାଳର ସମସ୍ତେ ଏନର୍ଜେଟିକ୍ ହେଇକି ରୁହନ୍ତି। ଯଦି ସକାଳେ 7ଟା ବି ହେଇଗଲେ ଅଧେ ମାନେ ଆମର ଯେତିକି ଟେକ୍ନିସିଆନ୍ ମାନେ କିଏ କୋଉଠି ଢୁଳେଇ ପଡ଼ିଥିବେ, କିଏ ଏମିତି ଶୋଇପଡ଼ିଥିବେ, ମୁଁ କହିବି ଚାଲ ଚାଲ ଚାଲ, ଏମିତି ସମସ୍ତଙ୍କୁ ଜଗେଇକି ରଖିଥିବି।
ଆକ୍ଚୁଆଲି ୟାର ଯୋଉ ପିଲାଳିଆମି ଗୁଣ, ତାକୁ ସମସ୍ତେ ଭଲ ପାଆନ୍ତି ଆଉ ସେଇଟା ବହୁତ ଆମେ ସବୁ ଏନ୍ଜୟ କରୁ ତାକୁ, ସେଇଥିପାଇଁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ନୁହଁ?
ହଁ, ଆଉ ହେଉଛି ଯେତେବେଳେ ସବୁଠୁ ବେଶୀ କଷ୍ଟ ହୁଏ ଯେତେବେଳେ ସୁଟିଂ, ମାନେ ମୋର ହିଁ ସବୁବେଳେ ସବୁ କଥାରେ ପ୍ରୋବ୍ଲେମ୍ ହୁଏ। ମୁଁ ମାନେ ଭଗବାନଙ୍କୁ ବେଶୀ ଭଲ ପାଇଲେ ଯେଉଁ ଭଗବାନ ଟିକେ ଟିକେ ପରୀକ୍ଷା ନିଅନ୍ତିନି, ସେମିତି ପରୀକ୍ଷା ନେଲା ବେଳେ କ'ଣ ହୁଏ ନା, ଯେଉଁଦିନ ମାନେ ସବୁ ହିରୋଇନ୍ ମାନେ ଟିକେ ଆଟଲିଷ୍ଟ ରେଷ୍ଟ ପାଇଥିବେ, ଘରକୁ ପଳେଇ ଯାଇଥିବେ, ଆମର ବି ସମସ୍ତେ ଘରକୁ ପଳେଇ ଯାଇଥିବେ, ବଟ୍ ସବୁ ସିନ୍ ମୋର ହିଁ ସଭା ଲାଷ୍ଟ ଥାଏ। ଆଣ୍ଡ ଆମର ହିଁ ମାନେ ସବୁଠୁ ବେଶୀ ଟିକେ ମାନେ ଆମର ଏଇଠି ଯେତିକି ସୁଟିଂ ସେଟ୍ ଅଛି, ସମସ୍ତଙ୍କର ଶନି ରବି ଛୁଟି, ବଟ୍ ଆଜି ବି ଆମର ଚାଲିଛି ମାନେ ସୁଟିଂ।
ଏତିକି
ସବୁବେଳେ ଆମର ସବୁବେଳେ ମାନେ ସୁଟିଂରେ ପ୍ରୋବ୍ଲେମ୍, ମାନେ ଟେଲିକାଷ୍ଟ ପାଇଁ ପ୍ରୋବ୍ଲେମ୍। ତ ପୁଣି 6:30କୁ ଯେଉଁ ମାନେ ଯେତେ ପ୍ରୋବ୍ଲେମ୍ ଥିଲା ଥିଲା, ପୁଣି 6:30 ଫାର୍ଷ୍ଟ ଟାଇମ୍ ବି ଆମର ହେଇଗଲା। ତ ମାନେ ସବୁ ଯାକ ପ୍ରୋବ୍ଲେମ୍ ଆମରି ପାଖରେ। ଯଦି 6:30 ସୁଦ୍ଧା ସୁଟିଂ କରି ନ ଦେବୁ, ତାହେଲେ ବି ଆହୁରି ପ୍ରୋବ୍ଲେମ୍। ତ ସମସ୍ତେ ଘରକୁ ପଳେଇ ଯାଇଥାନ୍ତି, ତ ମୁଁ ଥାଏ। ତାପରେ ପୁଣି କ'ଣ ହେଇଥାଏ ନା, ମୁଁ ଧରି 5ଟା ସୁଟିଂ ସରିଲା ଆମର 5ଟା 5:30ରେ, ତ ମୁଁ ପୁଣି ଏଇଠୁ ଯିବି, ଯାଇକି ତରଙ୍ଗ ପରିବାର ମହାମୁକାବିଲା, ସେଠି ମାନେ ସମସ୍ତେ ପ୍ରାକ୍ଟିସ୍ କରିଥିବେ, ତାଙ୍କୁ ଯାଇକି ପ୍ରାକ୍ଟିସ୍ କରିକି ଯାଇଥିବେ। ବଟ୍ ମୋତେ ମାନେ ସୁଟିଂ ସେଟ୍ରେ ଛାଡ଼ିବେନି ପ୍ରାକ୍ଟିସ୍ ପାଇଁ। ତ ମୁଁ କ'ଣ କରିବି, ସାଙ୍ଗେ ସାଙ୍ଗେ ଯିବି ସେଠି, କ'ଣ ଡ୍ୟାନ୍ସ ଶିଖେଇଦେବେ, ସାଙ୍ଗେ ସାଙ୍ଗେ ଯିବି। ମୁଁ କହିବି, ହେ ଭଗବାନ, ଆଟଲିଷ୍ଟ ମାନେ ମୁଁ ଅଧାରୁ ନ ରୁହେ, ବାସ୍ ସେତିକି ଖାଲି କରନ୍ତୁ। କେହି ମାନେ ସମସ୍ତେ ସବୁ ହିରୋଇନ୍ ମାନେ ମୋତେ ଯାଇ ଆସିକି କୁହନ୍ତି କି ତୁ ଆସିଗଲୁ, ଆଚ୍ଛା ଆଜି ତମର କ'ଣ ହେଲା, ହୋଲ୍ ନାଇଟ୍ ତ ସୁଟିଂ କରିଥିବ। ମୁଁ କହିଲି ହଁ, ସୁଟିଂ ତ କରିକି ଆସିଛି। କହିଲି ଇଏ ଗୋଟେ ପିଲା ହୋଲ୍ ନାଇଟ୍ ସୁଟିଂ କରିକି ଆଖିକୁ ନିଦ ନାହିଁ, କିଛି ନାହିଁ, ଡିଆ ମାରୁଛି ଏଠି ଆସି। ତ ଯେତିକି ଯାହା ବି ମୋତେ ବହୁତ କମ୍ ଟାଇମ୍ ଭିତରେ ଭଗବାନ, ମୁଁ ଖାଲି ଭଗବାନଙ୍କୁ ଡାକେ ଯେ ମୋ ପଛରେ ଏମିତି ହାତଟା ଥାଉ, ଯେମିତି ମାନେ କୌଣସି କ୍ଷେତ୍ରରେ ମୁଁ ହାର ନ ମାନିଯାଏ। ପଛେ ଯେତେ ବି କଷ୍ଟ ଦଉଛନ୍ତି ଦିଅନ୍ତୁ, ସବୁ କିଛି ମୁଁ ଷ୍ଟ୍ରଗଲ୍ କରିକି ଯିବି।
କିନ୍ତୁ ଏତିକି ମନେ ରଖିଥା, କଷ୍ଟ କଲେ କୃଷ୍ଣ ଯୋଉ ମିଳେ କହନ୍ତିନି, ତୁ ଏବେ କଷ୍ଟ କରୁଛୁ ଏଇଟା ନା, ତୁ ମାନେ ଚିକଣ ହେଇଯାଉଛୁ। ସୁନାକୁ ଯେତେ ପୋଡ଼ିଲେ ଯେମିତି ତାର ନିଖାରଟା ବେଶୀ ବାହାରେ, ତୋର ସେମିତି। ତୁ ଆଜି ଏମିତି ଅଛୁ, କାଲି ଆମେ ଚାହୁଁଛୁ ତୁ ବହୁତ ବଡ଼ ଆର୍ଟିଷ୍ଟ ହେଲା, ଆମକୁ ବହୁତ ଖୁସି ଲାଗିବ ସିରିୟସଲି। ଆଉ ଇଏ ଏତେ ଭଲ ଅଭିନୟ କରୁଛି, ଭଲ ପିଲା, ତାର ବ୍ୟବହାର ଭଲ, ପରିଶ୍ରମ କରୁଛି। ଭଗବାନ ନିହାତି ତମକୁ ଗୋଟେ ଜାଗାରେ ପହଞ୍ଚେଇବେ। ଆଉ ସେ ନାଇଁ, ସତରେ ଆମ ସମସ୍ତଙ୍କର ବ୍ଲେସିଂସ୍ ତୁମ ପାଇଁ ଅଛି। ଏହା ହେଉଛି କଥା ଆଉ।
ଭାଇ, ଭାଇ, କେତେ ଭଲ ଦେଖିଲେ।
ନା, ଆମେ ସତରେ ଗୋଟେ ଆପ୍ରିସିଏଟ୍ କରିବା। ଛୋଟ ପିଲାଟା, ବୟସ ବେଶୀ ନୁହଁ, ଏତେ ପରିଶ୍ରମ କରୁଛି। ୟାରି ବୟସରେ କିଏ ଏତେ ପରିଶ୍ରମ କରିବନି। ସେ 3ଟା 4ଟା ବେଳକୁ ଯାଏ, ପୁଣି 6ଟା ବେଳକୁ ରେଡ଼ି ହେଇକିନା ପଳେଇ ଆସେ। କିଏ କରିପାରିବେ ଆପଣମାନେ କହିଲେ? ସତ କଥା। ଆମେ ଏତେ ବଡ଼ ପିଲା ହେଇକିନା ଆମେ ରେଷ୍ଟଲେସ୍ ହେଇଯାଉ, ବଟ୍ ଇଏ ଆସେ, ସାଙ୍ଗେ ସାଙ୍ଗେ କରେ ସବୁ, କମ୍ପ୍ଲେନ୍ କିଛି କରେନି। ସେଥିପାଇଁ ଭଗବାନ ତୁମକୁ ବହୁତ ମାନେ ପରୀକ୍ଷା କରୁଛନ୍ତି। ତୁମେ ମାନେ ପୋଡ଼ି ପୋଡ଼ି ହେଇଯାଉଛ, ପୁଣି ନିଖାର ତୁମ ଭିତରେ ବାହାରୁଛି ଯେତେ କରିବ, ହଁ କି ନାହିଁ?
ଭାଇ ଦେଖନ୍ତୁ, ଆମେ କେତେ ଦିନ ବଞ୍ଚିବା, ଯେତିକି ଦିନ ବଞ୍ଚିବା, ଯେତିକି ଜଣଙ୍କ ସହିତ ମିଶିବା, ଏମିତି ମିଶିବା ଦରକାର ଯେ ଆଟଲିଷ୍ଟ ଆମେ ଯଦି ସେ ଜାଗାରେ ନଥିବା, ତାହେଲେ ସେ ମାହୋଲଟା ଖାଁ ଖାଁ ଲାଗିବା ଦରକାର। ସେମିତି ଏ ମାହୋଲ କ୍ରିଏଟ୍ କରିବା ଦରକାର। ସମସ୍ତଙ୍କୁ ସେମିତି ଭଲ ପାଇବାରେ ବାନ୍ଧିକି ରଖିବା ଦରକାର। କାହିଁକି ନା ଏଇ ତ ଦେଖିଲେ ଏବେ ଇନସିଡେଣ୍ଟ, ଯୋଉ ଟ୍ରେନ୍ ଲାଇନରେ କେତେ କେତେ ଲୋକମାନେ ଦେଖି ହଉନି, ଏମିତି ସବୁ ସମସ୍ତେ ମାନେ ମାଲ ଗୋଦାମ ଭଳିଆ ଗାଡ଼ିରେ ପକଉଛନ୍ତି, ଚାଲୁଛନ୍ତି, ତ କାହାର ମୁହଁ ବି ଚିହ୍ନି ପାରୁନାହାନ୍ତି।
ନା, ବହୁତ କଷ୍ଟ ଲାଗୁଛି, ସତ କଥା।
ଆପଣ ଯେମିତି ଦେଖିଲେ ଗୋଟେ ବୁଢା ଲୋକ, ସେ ଆସିକି ତାଙ୍କ ପୁଅକୁ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। କାନ୍ଦି କାନ୍ଦି କହୁଛନ୍ତି କି ଏଇ ଏକ୍ସପ୍ରେସରେ ଆସିଥିଲେ, ବଟ୍ ଆମେ ପାଉନୁ। ତ ସେଇଭଳିଆ situation।
ସେଇଟା ବହୁତ ହୃଦୟ ବିଦାରକ ଦୃଶ୍ୟ ସେ ସବୁ।
ତ ଯେତେବେଳେ ଏମିତି ସବୁ ସମୟ ଆସେ ନା, ସେତେବେଳେ ଲାଗେ କି ଆମେ କ'ଣ ବର୍ତ୍ତମାନ ଏଇ ନିଶ୍ୱାସ ଟିକେ ଭିତରକୁ ଯାଉଛି, ଯଦି ଏଇଟା ଏଇଠି ବନ୍ଦ ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଶବ, ଏଇ ବଡି ସାଙ୍ଗେ ସାଙ୍ଗେ ଶବ ହେଇଯିବ।
ଶବ, ସତ କଥା।
ତ ସେଥିପାଇଁ ଯେତିକି ଦିନ ବଞ୍ଚିବା, ବିନ୍ଦାସ ବଞ୍ଚିବା, ସମସ୍ତଙ୍କୁ ଭଲ ପାଇବା।
ଭଲ ପାଇବା।
କିଏ ଭଲ ପାଇଲେ ବି ଭଲ ପାଇବା, ଭଲ ନ ପାଇଲେ ବି ଭଲ ପାଇବା।
ଭଲ ପାଇବା।
ବାସ୍ ସବୁବେଳେ ଖାଲି ଖୁସିରେ ରହିବା।
ଖୁସିରେ ରହିବା ଆଉ ଆପଣମାନଙ୍କୁ ଖୁସି କରାଉଥିବା।
ହଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ସବୁ କ୍ଷେତ୍ରରେ ଭଗବାନଙ୍କୁ ଡାକିବେ, କାହିଁକି ନା ସିଏ ଆପଣ ସୃଷ୍ଟି କରିଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ସିଏ ହିଁ ଆପଣଙ୍କୁ ବାଟ କଢ଼େଇକି ନେବେ। ଯଦି ଆପଣଙ୍କର ଏତେ ବଡ଼ ଘାଟି ବି ଅଛି, ଘାଟିକୁ ତ କେହି ଟାଳି ପାରିବେନି, ଭଗବାନ ବି ନୁହନ୍ତି, କିନ୍ତୁ ସେ ସେଇଟାକୁ କମେଇ ଦେଇପାରିବେ। ତ ସେଇଥିପାଇଁ ଆମେ ଯେତେବେଳେ ଅତିରିକ୍ତ କଷ୍ଟ ହୁଏ କି କିଏ ଆମକୁ ଯଦି ହର୍ଟ କରିକି ପଳାଏ, ସେତେବେଳେ ଭଗବାନଙ୍କୁ ଡାକିବା ଅପେକ୍ଷା ସବୁବେଳେ ଯଦି ଭଗବାନଙ୍କ ପାଖରେ ଯାଇକି ଟିକେ ହାଜିର ମାରିଦେଇକି ପଳେଇ ଆସିବା, ତାହେଲେ ଭଗବାନ ସବୁବେଳେ ଏମିତି ହାତ ଟେକି ରହିଥିବେ, ସେ ବି ଆମକୁ ବହୁତ ଭଲ ପାଇବେ।